ଗଜପତି ଜିଲ୍ଲାରେ ଦିନକୁ ଦିନ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦିନ ଦୁଇ ପହରେ ଚୋରି ହେଉଥିବା ନଜର ରହିଛି। ବର୍ତ୍ତମାନ ଚୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଗଜପତି ଜିଲ୍ଲା। ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ ପୋଲିସର ନିଦ ହଜାଇ ଦେଉଛନ୍ତି ଏହି ଚୋରମାନେ। ଦିନ ଦୁଇ ପହରେ ଘରେ ପଶି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଜିନିଷ ଚୋରି କରି ନେବାର ଅନେକ ଦୃଶ୍ୟ ଲୋକଲୋଚନକୁ ଆସିଛି। ଏ ଚୋରି ଏବେ ରାଉଦୟଗିରି ବ୍ଲକ ତଲଡ଼ା ଗାଁରେ ଦେଖିବାକୁ ମିଳିଛି। ଗତକାଲି ରାତିରେ ତଲଡ଼ା ଗ୍ରାମ ନିକଟସ୍ଥ ଲୋମ୍ ପବ୍ଲିକ ସ୍କୁଲର ସମ୍ମୁଖରେ ଅବସ୍ଥିତ ଏକ କାର୍ଯ୍ୟରତ ସାମ୍ବାଦିକ ରାହୁଲ କରଙ୍କ ଘର। ଉକ୍ତ ଗୃହରେ ଦୁଇଟି ଦୋକାନ ରହିଛି, ଯେଉଁଠି ମେଡିକାଲ ଷ୍ଟୋର ଏବଂ ଲୁଗା ଦୋକାନର ବ୍ୟବସାୟ ଚାଲିଥିଲା। ସେଠି ରାତିରେ ଲୋକ ନଥିବାର ଫାଇଦା ନେଇ ରାତି ସମୟରେ ଏହି ଦୋକାନରେ ଚୋରମାନେ ଦୋକାନ ସହ ଘରେ ଥିବା ମୂଲ୍ୟବାନ ଜିନିଷ ସହ ଟଙ୍କା ପଇସା ଯାହା ଥିଲା ଘର ତାଲା ଭାଙ୍ଗି ଲୁଟି ନେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସେ ଦୋକାନରେ କାମ କରୁଥିବା କର୍ମଚାରୀମାନେ ପ୍ରତିଦିନ ପରି ସକାଳୁ କାମ କରିବାକୁ ଆସିବା ବେଳେ ଦେଖିଥିଲେ ଯେ ଦୋକାନର ପଛପଟେ ଥିବା ଝରକା ଭାଙ୍ଗି ଘର ଭିତରେ ପଶି ସମସ୍ତ ମୂଲ୍ୟବାନ ଜିନିଷ ସହ ଟଙ୍କା ଚୋରି ହୋଇଥିବା ଦେଖି ଦୋକାନ ମାଲିକଙ୍କୁ ଫୋନ୍ କରି କହିଥିଲେ। ତେବେ ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଉକ୍ତ ଦୋକାନର ମାଲିକ। ତେବେ ପୋଲିସକୁ ଖବର ଦେବା ସଙ୍ଗେ ସଙ୍ଗେ ରାଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଏନେଇ ରାଉଦୟଗିରି ଥାନାରେ ଅଭିଯୋଗ ପତ୍ର ଦେଇଛନ୍ତି ଦୋକାନ ମାଲିକଙ୍କ ବାପା। ତେବେ ପୋଲିସ କେତେ ଶୀଘ୍ର ଅଭିଯୁକ୍ତକୁ ଧରିବାରେ ସଫଳ ହେଉଛି ଆଉ କେତେ ଶୀଘ୍ର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ କ୍ଷତିପୂରଣ ସହ ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଶୁଣିଲି ଆଉ ହଠାତ୍ରେ ରାତିରେ ଚୋରି ହେଇଛି ବୋଲିକି ଆସି ଦେଖିଲା ବେଳକୁ ଦୋକାନ ଭିତରେ କିଛି ସାମାନ ନାହିଁ। ଯାହା ଗୁଡ଼ାଏ ସାମାନ 4-5 ଦିନ ତଳେ ଆସି ଦେଖିଲା ବେଳକୁ ସାମାନ ଗୁଡ଼ାଏ ସାମାନ ଭରି ଦେଇଥିଲା। ତ ଏରିଆବାସୀ ଯେତେବେଳେ କି ଏ ଜାଗାରେ ଦୋକାନଟି ବଡ଼ ଧରଣର ଦୋକାନଟି ହେଲା, ତ ଲୋକ ଏଇ ଜାଗାରେ କିଣାକୁଣି ଭଲ ମନ୍ଦ ସବୁ ବିଷୟ ହେଉଥିଲା। କାହିଁକିନା ଏ ପାଖରେ ଆମର ବଡ଼ ଦୋକାନ ନଥିଲା, ଆମେ କେବଳ ବ୍ରହ୍ମପୁର ଯାଉଥିଲୁ। ଏ ଦୋକାନ ହେଲା ପରେ ଲୋକ ଏରିଆବାସୀ ଏ ଜାଗାରେ କିଣାକୁଣି କରୁଥିଲେ। କିନ୍ତୁ ରାତିରେ ଅଚାନକ ଭାବରେ ଚୋର ଆସି, ସେମାନେ ଗୋଟେ ଗ୍ୟାଙ୍ଗ, କେଉଁ ଗ୍ୟାଙ୍ଗ ଗୋଟେ ହେଇଛନ୍ତି, ସେମାନେ ଆସି ବାରିପଟୁ ଗୋଟେ ଭେଣ୍ଟିଲେସନ୍ ଭାଙ୍ଗିକି ସେ ଭିତର ଆଡ଼େ ପଶିକି ସେମାନେ ପ୍ରାୟ ଗୁଡ଼ାଏ ସାମାନ, ଲକ୍ଷାଧିକର ସାମାନ ନେଇଯାଇଛନ୍ତି।
ଚୋରି ଏଇଟା ରାତିରେ ହେଇଛି। ମୁଁ ସକାଳୁ ମର୍ଣ୍ଣିଂରେ ଆସିଲି 8ଟାରେ। 8ଟାରେ ଆସିଲା ପରେ ଦୋକାନ ଓପନ୍ କଲି। ଦୋକାନ ଓପନ୍ କରିକି ମୁଁ ଦେଖିଲା ବେଳେ ଦୋକାନର ସାମାନ ବହୁତ ଏପଟ ସେପଟ ହେଇକି ପଡ଼ିଥିଲା। ମୁଁ ସାଙ୍ଗେ ସାଙ୍ଗେ କଲ୍ ଉଠେଇକି ମୁଁ ମୋର ଓନରକୁ ଫୋନ୍ କଲି, ବସ୍କୁ। ମୁଁ ବସ୍କୁ ଫୋନ୍ କରିକି ତାଙ୍କୁ ପଚାରିଲି କି ଆପଣ ଆସିଛନ୍ତି କି ଦୋକାନକୁ? ସେ କହିଲେ, ନାଇଁ, ମୁଁ ଆସିନି, ମୁଁ ପାରଳାଖେମୁଣ୍ଡିରେ ଅଛି କହିଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଭିଡ଼ିଓ କଲ୍ କରିକି ମୋର ଏଇ ଜିନିଷ ଗୁଡ଼ାକ ଦେଖେଇଲି, ଯେଉଁ ଟାଇପ୍ର ହେଇକି ତଳେ ପଡ଼ିଥିଲା। ତାଙ୍କେ ମୋତେ କହିଲେ କି ଭିତରକୁ ଯାନା, ବାହାରେ ରହିକି ସବୁ ଯେମିତି ପଡ଼ିଛି ତାକୁ ଥାଉ, ଟଚ୍ କରନା। ତ ଆମେ ଟଚ୍ କରିନୁ। ତାପରେ ଆମେ ପୋଲିସ ଷ୍ଟେସନରେ ଇନଫର୍ମେସନ୍ କଲେ ସାର୍ ଆମର। ତ ପୋଲିସ ଆସିଲେ, ଏନକ୍ୱାରି କରିକି କହିଲେ କଲେ।
କ'ଣ କ'ଣ ଚୋରି ହେଇଛି? କେତେ ପରିମାଣର ଟଙ୍କା ଚୋରି ହେଇଛି?
ଆମର ମିନିମମ୍ ଆମର 80,000 ଟଙ୍କା ଥିଲା। ଆଜି ବାହାରୁ ମାଲ ଆସିବାର ଥିଲା ଆମର କପଡ଼ା, ସେଥିପାଇଁ ଦେବାର ଥିଲା। ସେ 80,000 ଟଙ୍କା ଚୋରି ହେଇଛି। ପ୍ଲସ୍ ଯେତେ ଆମର ଜେଣ୍ଟସ୍ ଆଇଟମ୍ କପଡ଼ା ଥିଲା, ସେଇଟା ସବୁ ଚୋରି ହେଇଯାଇଛି। ଭଲ ଭଲ ଶାଢ଼ୀ 7,000, 8,000, 4,500, ଏମିତି ଯେତେ ରେଞ୍ଜ ଗୁଡ଼ାକ ଶାଢ଼ୀ ଥିଲା, ସବୁ ଚୋରି ହେଇଯାଇଛି।
ଏଇଠି ଆମର ମେଡ଼ିକାଲ ଷ୍ଟୋର ପୁଣି କପଡ଼ା ଦୋକାନ ଚାଲିଛି। ଗତକାଲି ରାତିରେ କେଉଁମାନେ ଆସିକି ଏଠି ଚୋରି କରିଛନ୍ତି। ଆମର ପଛପଟରୁ ଘର ଭାଙ୍ଗିଛନ୍ତି, ତାଲା ଭାଙ୍ଗିଛନ୍ତି, ପୁଣି ଉପରର ସଟର ଯେଉଁ ପଡ଼ିଥିଲା ସଟର ଭାଙ୍ଗିଛନ୍ତି। ଆମର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥିଲା, ପୁଣି କ୍ୟାସ୍ ଥିଲା, ଯାହା କପଡ଼ା ଥିଲା, ମେଡ଼ିସିନ ଥିଲା, ପୁଣି ଅନ୍ୟାନ୍ୟ ସାମାନ ଯେଉଁ ମୂଲ୍ୟବାନ ଜିନିଷ ଥିଲା, ସମସ୍ତ ସେମାନେ ଚୋରି କରି ନେଇଛନ୍ତି। ଏ ଖବର ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଆର୍ ଉଦୟଗିରି ପୋଲିସକୁ ମୁଁ ଯୋଗାଯୋଗ କରିଥିଲି ଏବଂ ସେମାନେ ବି ଆସିଥିଲେ, ଇନଭେଷ୍ଟିଗେସନ୍ କରୁଛନ୍ତି। ଚୋରି ହେଇଛି। ଦୂର୍ବୃତ୍ତ ଯେତେ ଚାଲାକ ହେଲେ ମଧ୍ୟ ଆମର ଭରସା ଅଛି ପୋଲିସ ଉପରେ। ନିଶ୍ଚିତ ଭାବରେ ପୋଲିସ ଏହାର ତଦନ୍ତ କରିବ, ପୁଣି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ଭାବରେ କରାଯିବ ଆଇନ ଅନୁସାରେ। ଆଉ ବିଶ୍ୱାସ ଅଛି ଆମର ଗଜପତି ପୋଲିସ ଉପରେ। ଯେହେତୁ ଗଜପତିରେ ବଡ଼ ବଡ଼ ଚୋରି ହେଇଛି, ବଡ଼ ବଡ଼ କ୍ରାଇମ୍ କାମ ହେଇଛି, କିନ୍ତୁ ପୋଲିସ ବହୁତ କମ୍ ଦିନ ଭିତରେ ତା'ର ପର୍ଦ୍ଦାଫାଶ କରିବାରେ ସକ୍ଷମ ହେଇଛି। ତେଣୁ ଆମର ପୋଲିସ ଉପରେ ଭରସା ଅଛି। ଯାହା ବି ସମ୍ପତ୍ତି ଆମର ଲୁଟିକି ସେମାନେ ନେଇଛନ୍ତି, ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ପୋଲିସ ଏହାର ପର୍ଦ୍ଦାଫାଶ କରିବ, ଏହା ଆମର ବିଶ୍ୱାସ ଅଛି।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।